ବଦଳିଗଲା କୁନ୍ଦୁଲିର କାହାଣୀ। ଆଜି ଏଚ୍ଆର୍ପିସି ଏଡିଜି କହିଛନ୍ତି, ନାବାଳିକାକୁ ଗଣଦୁଷ୍କର୍ମ କରାଯାଇ ନାହିଁ। କୁନ୍ଦୁଲି ନାବାଳିକାଙ୍କର ମେଡିକାଲ ରିପୋର୍ଟରେ ଗଣଦୁଷ୍କର୍ମ ନେଇ କୌଣସି ପ୍ରମାଣ ନାହିଁ। ଏଣୁ ତଦନ୍ତ ଆଧାରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ କରାଯାଇଛି। ଏପରିକି ଏଚ୍ଆର୍ପିସି ଏଡିଜିଙ୍କୁ ସମର୍ଥନ କରି କୋରାପୁଟ ଏସ୍ପି ବି ସମାନ କଥା କହିଛନ୍ତି।
କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପୋଲିସ କହିଲା ହୋଇନାହିଁ ଗଣଦୁଷ୍କର୍ମ। ମାସେ ଧରି କୁହୁଳୁଥିବା କୁନ୍ଦୁଲି ନିଆଁରେ ଆସିଛି ନୂଆ ମୋଡ଼। ଘଟଣାର ତଦନ୍ତ କରୁଥିବା ଏଚ୍ଆର୍ପିସି ଏଡିଜି କହିଛନ୍ତି, ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇ ନାହିଁ। ନାବାଳିକାଙ୍କ ମେଡିକାଲ ରିପୋର୍ଟରେ ଗଣଦୁଷ୍କର୍ମ ନେଇ କୌଣସି ପ୍ରମାଣ ନାହିଁ।
ତେଣୁ ବର୍ତ୍ତମାନ ଯାହା ମୁଁ ରିପୋର୍ଟ ଦେଇସାରିଛି, ତାର ଯେଉଁ ମୂଳ ଅଛି, ଏଇଟା ଗଣ ଦୁଷ୍କର୍ମ ମାମଲା ନୁହେଁ। ଏ ଓପିନିଅନଟା based on opinion or expert opinion of the team of doctors.
HRPC ଏଡିଜିଙ୍କ ସହ ଏକମତ ହୋଇଛନ୍ତି କୋରାପୁଟ ଏସ୍ପି। କହିଛନ୍ତି, ପୋଲିସ ତଦନ୍ତ ରିପୋର୍ଟରେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ ହେଉଛି।
It is a fact. As per medical reports, ବହୁତ ଗୁଡ଼ା ଟିମ୍ ଅଫ୍ ଡକ୍ଟର୍ସ जो रिपोर्ट ଦେଇଛନ୍ତି और ତାପରେ ତାର final opinion after consulting our medical tests और केमिकल एग्जामिनेशन टेस्ट्स, जो रिपोर्ट ରେ जो ବାହାରିଛି, that is in contradiction with the first statement given by victim.
ପୋଲିସର ତଦନ୍ତ ରିପୋର୍ଟ ଘଟଣାଟିକୁ ଏକ ନୂଆ ମୋଡ଼ ଦେଇଛି। ଏଥିସହ କୁନ୍ଦୁଲି ଦୁଷ୍କର୍ମ ମାମଲା ଏବେ ବିବାଦୀୟ ହୋଇପଡ଼ିଛି। ଗୋଟିଏ ପଟେ ପୀଡ଼ିତାଙ୍କର ଅଭିଯୋଗ, ଅନ୍ୟପଟେ ପୋଲିସର ତଦନ୍ତ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
କୁହାଯାଉଛି, ତଦନ୍ତ ପ୍ରଥମରୁ ହିଁ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହୋଇନଥିବା ନେଇ ପ୍ରମାଣ ପାଇସାରିଥିଲା ପୋଲିସ। ସେଥିପାଇଁ ନାବାଳିକାଙ୍କ ସମ୍ପର୍କୀୟଙ୍କୁ ଡାକି ବାରମ୍ବାର ଜେରା ଚାଲିଥିଲା। ଏପରିକି ଗତ 3 ଦିନ ଧରି ନାବାଳିକା ଓ ସମ୍ପର୍କୀୟଙ୍କ କାଉନସେଲିଂ ଚାଲିଥିଲା। ଆଉ ଘଟଣାରେ କୌଣସି ଯବାନଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଯାଇଥିଲା।
ଇନଭେଷ୍ଟିଗେସନ ବହୁତ ଠିକ ଆକାରରେ ଚାଲିଛି। HRPC additional DG ମଧ୍ୟ ଯାଇକରି ସ୍ୱତନ୍ତ୍ର ତାଙ୍କର କାର୍ଯ୍ୟବାହୀ କରିଛନ୍ତି, ଇନକ୍ୱାରି କରିଛି। ସେ ତାଙ୍କର ରିପୋର୍ଟ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ସବମିଟ୍ କରିଛନ୍ତି। ସିକ୍ୟୁରିଟି ଫୋର୍ସେସର ମୁଭମେଣ୍ଟ ସେପଟେ କିଛି ଏଷ୍ଟାବ୍ଲିଶ ଇନଭେଷ୍ଟିଗେସନରେ ଆଦୌ ହେଇନି।
ଯଦି ପୋଲିସର କଥା ସତ ହୁଏ, ତାହେଲେ ନାବାଳିକା ଜଣକ ମିଛ ଅଭିଯୋଗ କରିଛନ୍ତି ବୋଲି କୁହାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନାବାଳିକା ଜଣକ କାହିଁକି ମିଛ କଥା କହିବେ?
ପୋଲିସ ତଦନ୍ତ ରିପୋର୍ଟ ପରେ ବଡ଼ ପ୍ରଶ୍ନ, ଗଣଦୁଷ୍କର୍ମ ନେଇ ମିଛ କହିଛନ୍ତି କି ନାବାଳିକା? କାହିଁକି ମିଛ କହିବେ ନାବାଳିକା? ପୋଲିସର ଚାଞ୍ଚଲ୍ୟକର ଖୁଲାସା ପରେ ପ୍ରଶ୍ନ ଉଠୁଛି, ନାବାଳିକା ଜଣକ କାହିଁକି ନିଜ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଲେ? ପରେ ପରେ ପୁଣି ଅଭିଯୋଗ କଲେ ଗଣଦୁଷ୍କର୍ମ ହୋଇନାହିଁ ବୋଲି କହିବାକୁ ବାଧ୍ୟ କରୁଛି ପୋଲିସ।
ରାତି 12ଟାରେ ଗୋଟେ ଦିନ ପୁଲିସ ମାନେ ଆସିଥିଲେ ମ୍ୟାଡ଼ାମ୍। ଆଉ ସେମାନେ ମୋତେ କହିଲେ, ତୁ ମିଛ କଥା ସବୁ ଧରା ପଡ଼ିଗଲାଣି, ମିଛ କହୁଛୁ। ଆଉ ତୋ ଭାଇ ନିଜେ ଆସିକି କହିଲାନି ସେ ନିଜେ ମୁଁ ସବୁ କରିଛି ବୋଲିକି, ତୁ କାହିଁକି ମିଛ କହୁଛୁ ବୋଲିକି ମୋତେ କହିଲେ। ହେଲେ ବି ମୁଁ ମନା କଲି। ତାପରେ ବି ସେମାନେ ମୋତେ ବହୁତ ଜୋର ଜବରଦସ୍ତ କରିକି ପଚାରିଲେ ମ୍ୟାଡ଼ାମ୍। ତାପରେ ମୁଁ ନାଇଁ ବୋଲିକି କହିଲି। ତାପରେ ମୋ ଭାଇକୁ ଆଣିକି ମୋ ସାମ୍ନାରେ ବସେଇକି ଜୋର ଜବରଦସ୍ତ ପଚରା ଉଚରା କଲେ ମ୍ୟାଡ଼ାମ୍ ମୋତେ।
ଯଦି ନାବାଳିକା ଜଣକ ମିଛ କହିଛନ୍ତି, ତେବେ ତା ପଛର କାରଣ କ'ଣ? କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ନେଇ ପୋଲିସ ତଦନ୍ତରେ ନୂଆ ଦିଗ ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ମନରେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।